ଶୋଚନୀୟ ହେଇଯାଇଛି ଯେ 14 ବର୍ଷର ଝିଅ ପ୍ରେଗନେଣ୍ଟ ଅବସ୍ଥା ହେବା ଯୋଗୁଁ ଆମେ ଗାଁ ବାଲା ଟିକେ ତାର ପଦକ୍ଷେପ ନେବୁ ବୋଲିକି ଥାନାରେ ଅଭିଯୋଗ କଲୁ। ଥାନାକୁ
ବିଧବା ମା ସହ ସମ୍ପର୍କ ରଖିଲା, ଆମ ଘରକୁ ଆସୁଥିଲା। ମୋ ବାପା ଗଲା ପରେ ମା ଏକା ହୋଇଯାଇଥିଲା। କହିଲା, ତୁ କିଛି ଚିନ୍ତା କରନା, ମୁଁ ଅଛି। ମୋ ମାକୁ ମିଠା ମିଠା କଥା କହିଲା। ମୋ ମା ସହିତ ଶୋଇଲା, କିନ୍ତୁ ନଜର ମୋର ଉପରେ ରଖିଲା। ଦିନେ କାମରେ ମା ବାହାରକୁ ଯାଇଥିଲା। ସେ ଆସିଲା ଏବଂ ମୋତେ ଜୋର ଜବରଦସ୍ତ ଦୁଷ୍କର୍ମ କଲା। ଜୀବନରେ ମାରିଦେବା ପାଇଁ ଧମକ ଦେଲା। ମୁଁ ଡରରେ କାହାରିକୁ କିଛି କହିଲିନି। ଆରି ଭିତରେ ମଝିରେ ମଝିରେ ଆସି ମୋତେ ଧମକ ଦିଏ। ମୁଁ ଚୁପ୍ ହୋଇଯାଇଥିଲି। ମୋତେ 17 ବର୍ଷ ଯେତେବେଳେ 3 ମାସ ହୋଇଗଲା, ମୋହର ମାସିକ ଋତୁସ୍ରାବ ହେଲାନି। ମା ମୋତେ ବହୁତ ବାଡ଼େଇଲେ। ମୁଁ ଡରରେ ସବୁ କଥା କହିଦେଲି। ଦର୍ଶକ ବନ୍ଧୁ, ଏକଥା କାନ୍ଦି କାନ୍ଦି କହୁଛି ଜଣେ 17 ବର୍ଷର ଝିଅ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା।
ମ୍ୟାଡ଼ାମ୍, କ'ଣ କହିବା ଚାହୁଁଛନ୍ତି?
ଯେହେତୁ ଆମର 1098 କେସ୍ଟା, ଯେଉଁଟାକି ଚାଇଲ୍ଡ ଲାଇନ୍ରୁ ପକ୍ସୋ କେସ୍ରେ କୋର୍ଟ ଯାଉଥିବା କେସ୍ ଗୁଡ଼ାକ, ପ୍ରତ୍ୟେକ କେସ୍ରେ ଆମର ଏଫଆଇଆର୍ ହୁଏ। ଆମେ ଶୁଣିବା ମାତ୍ରେ, ସୂଚନା ପାଇବା ମାତ୍ରେ ଆମେ ଅଡ଼ବା ଥାନାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଶିଶୁଟିଏ ବା ନାବାଳିକା ବର୍ତ୍ତମାନ ପୋଲିସ ଷ୍ଟେସନରେ ଅଛି। ତାର ସବୁ ବୟାନ ରେକର୍ଡ଼ିଂ ହେବ, ଆହୁରି ଏଫଆଇଆର୍ ମଧ୍ୟ ହେଇଗଲା, ଆଉ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ପରେ ଆମର ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯିବ।
ମୋ ନାଁ ହେଉଛି ଜୋନାସ ମାଝୀ, ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଘଟଣା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଏ ଘଟଣା ଆଜ୍ଞା, ଆମ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ଆମର ଅଞ୍ଚଳର ଗୋଟେ 16 ବର୍ଷ ଝିଅକୁ ଜଣେ 45 ବର୍ଷର ବୟସ୍କ ବ୍ୟକ୍ତି ତାଙ୍କୁ ଜବରଦସ୍ତ ଆମର ପ୍ରେଗନେଣ୍ଟ କରୁଛି। 3 ମାସ ଯାଇଛି ସାର୍। ଆମେ ଶୁଣିଲା ପରେ ଆମେ ବର୍ତ୍ତମାନ ଅଡ଼ବା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ଏଫଆଇଆର୍ ଦେଇଛୁ।
ଶୋଚନୀୟ ହେଇଯାଇଛି ଯେ 14 ବର୍ଷର ଝିଅ ପ୍ରେଗନେଣ୍ଟ ଅବସ୍ଥା ହେବା ଯୋଗୁଁ ଆମେ ଗାଁ ବାଲା ଟିକେ ତାର ପଦକ୍ଷେପ ନେବୁ ବୋଲିକି ଥାନାରେ ଅଭିଯୋଗ କଲୁ। ଥାନାକୁ ଆସିଲୁ, ସେ ଲୋକଙ୍କର ଅଭିଯୋଗ ନେଇକି ଆସିକି ଥାନାରେ ହ୍ୟାଣ୍ଡଓଭର କଲୁ। ସେଥିପାଇଁ ବୋଲିକି ଆମେ ଅଫିସକୁ ବି ଥାନା ହ୍ୟାଣ୍ଡଓଭର କଲୁ। ଯାହା ମାନେ ସେମାନେ ଅଫିସିଆଲି ଯାହା ଅଭିଯୋଗ ନେବେ, ସେଇଟା ପଦକ୍ଷେପ ନେଇକି ଆମେ ଡିସାଇଡ଼୍ କରିସାରିଲୁ। ଲିଖିତ ଆକାର ବି ଯାହା ହେବା କଥା ଥାନାରେ ବି ଆମେ କରିସାରିଛୁ। ଆଉ 14 ବର୍ଷର ଝିଅକୁ ଆଜି ବି କାନ୍ଦଣା ଲାଗୁଛି ଦେହରେ କି ଯେଉଁଟାକି ଆମ ଭିତରେ ହୃଦୟ ଭିତରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ଅଭିଯୋଗ ଆସି।
ଓଡ଼ିଶା ବ୍ୟୁରୋ ଚିଫ୍ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।